ନାଁ ହେଉଛି ରୁକ୍ମଣ ରାଜହଂସ ଆଉ ବ୍ରାହ୍ମଣୀପାଲିରୁ ଆଇଛୁଁ, ବଡ଼ବାସେନ ଜିପି, ବିଜେପୁର ଥାନା, ବ୍ଲକ ବି ବିଜେପୁର। ଆର୍ ଆମର ଆସିବାର ଆଜି ଜିଲ୍ଲାପାଳ ନେଇ କାରଣ ହେଲା, ଆମର ଦୀର୍ଘ ମାସେ ଦେଢ଼ ମାସ ବିତିଗଲାନ ଆଉ ହେଡ଼ମାଷ୍ଟର ଆମର ରିଟାୟାରମେଣ୍ଟ ହେଲେ।
ବ୍ରାହ୍ମଣୀପାଲି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ସୋମବାର ମଧ୍ୟାହ୍ନ 12 ଘଣ୍ଟା 30 ମିନିଟ ସମୟରେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ।
ଆଉ ଆମକୁ ଅସୁବିଧା ହେଉଛି, ଛୁଆମାନେ ବେଶୀ ଅଛନ୍। ଆମର ଗାଁ ଛୋଟ ଗାଁ ହେଲେ ବି ଗୋଟେ ୱାର୍ଡ଼, କିନ୍ତୁ 35ରୁ 40 ଜଣ ଛୁଆ ଅଛନ୍।
ସୂଚନା ଅନୁସାରେ ବ୍ରାହ୍ମଣୀପାଲି
ଆଉ ଗୋଟେ ମାଷ୍ଟର ସେନ ଅଧ୍ୟକ୍ଷତା କରବାର୍ ଲାଗି ତାଙ୍କୁ ବହୁତ ସମ୍ପନ୍ନ ହେ।
ପ୍ରାଥମିକ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକଙ୍କ ଦ୍ୱାରା ପରିଚାଳିତ ହେଉଥିଲା।
ସେଥିର୍ଲାଗି ଆମେ ଗାଁ ବାଲା ଯାଇକିରି ଆମେ ବିଜେପୁର ବ୍ଲକକେ ବି ଯାଇକିରି ଆମର ଅନ୍ତର୍ଗତ ବିଡ଼ିଓ ଆଜ୍ଞା ବି କହିଲୁ ଆଉ ବିଓ ଆଜ୍ଞାକୁ ବି କହିଲୁ।
କିନ୍ତୁ ଗତ 2 ମାସ ହେଲା
ଶିକ୍ଷା କର୍ମଚାରୀ ବିଭାଗକେ ଯାଇକିରି ସେମାନେ କହିଲେ, ଆଜି ଆଉ ତ ଅସୁବିଧା ନାଇଁନ, କିନ୍ତୁ ତୁମେ ଆଗକେ ଯଦି କାଣା କରିପାରବ ବୋଲେ ହେଇପାରବା, ଇହାଦେ ଆମର ଉପରେ ନାଇଁ କରିପାରୁ କିଛି, ତୁମେ ଯାଇପାର ବୋଲେ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅନ୍ୟତ୍ର ବଦଳି ହୋଇଛି। ତେବେ ବର୍ତ୍ତମାନ ଛାତ୍ରଛାତ୍ରୀ ବହୁ ଅସୁବିଧାର
ସେଥିର୍ଲାଗି ଆମେ ଆଇଛୁଁ ଜିଲ୍ଲାପାଳ ନେଇକି ଆମେ ନିଜର ଛୁଆମାନଙ୍କର ଅସୁବିଧା ଲାଗି, ଯେନ୍ଟାକି ଶିକ୍ଷା ଗୋଟେ ଆମର ବିତି ଯାଉଛେ ଦିନ, ତା ସହିତ ସମୟ ତ କାହାକୁ ଅପେକ୍ଷା କରେ ନାହିଁ, ନିର୍ଘଣ୍ଟରେ ଚାଲିଥାଏ।
ସମ୍ମୁଖୀନ ହେଉଥିବା ବେଳେ ଜଣେ ଶିକ୍ଷକ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ
ଯେନ୍ଟା ଛୁଆମାନେ ତାଙ୍କର ଅସୁବିଧା ଘଟୁଛେ ପାଠ ପଢ଼ା ଲାଗି, ଆମେ ସେଥିର୍ଲାଗି ଗାଁର ବେଶୀ ଗୁଡ଼ାଏ ପିଲାମାନେ ଆଇଛୁଁ। ଆଉ ଆମେ ଆଜି ଆପତ୍ତି କର୍ମୁ କଲେକ୍ଟର ସାହେବକୁ, ଆମକୁ ହେଡ଼ମାଷ୍ଟରଟେ ନିହାତି ଜରୁରୀ ଏ।
ପାରୁନାହିଁ। ଏନେଇ ତୁରନ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରାଯାଉ ବୋଲି ଦାବି କରାଯାଇଛି।
ସେଥିର୍ଲାଗି ଆମେ ଏତେ କମ୍ ପରେ ଛାଡ଼ିକିରି ବି ଆମେ ଆଇଛୁଁ ସେଥିର୍ଲାଗି।
ଏନେଇ